ଇଏ ଲୋକ ପୁଣି ମତେ କହୁଛନ୍ତି ତୁ ବେପାର କରୁଛୁ। ଏଇ ଲୋକ।
ଆପଣ ଯାଆନ୍ତୁ, ଥାନାରେ ରିପୋର୍ଟ ଦେବେ।
ମୁଁ ସେ ରିପୋର୍ଟ କରିବି ନ କରିବି ଆପଣ ମତେ କହିବେନି। ମତେ ଇଚ୍ଛା ହେଲେ ମୁଁ ରିପୋର୍ଟ ବନେଇବି, ମୋ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଆପଣ ମତେ ଏଇଠି ଘଣ୍ଟାଟେ ହେଲାଣି ଅଟକା ଯାଇଛି।
ଅଫିସରେ ମତେ BDO already complain, BDO sir complain ଦେଇଛନ୍ତି।
ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ।
ଆପଣଙ୍କୁ କାଇଁ ଦେଖେଇବି?
ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା? ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ।
ପ୍ରିଭେଣ୍ଟିଭ ଡିଟେନସନ କରୁଛୁ।
କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ।
ମୁଁ କହିଲି ବା।
ଦେଖନ୍ତୁ।
ଏଜ ଆଇଆଇସି ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି, ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ। ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ। କଣ ପାଇଁ ଆଗେ କହିସାରିବେ। ଦେଖନ୍ତୁ, ସାଧାରଣ ଲୋକମାନେ ଦେଖନ୍ତୁ, ଆଇଆଇସି ବି କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି। ଜବରଦସ୍ତି ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ।
ମୋ କାମରେ ଡିଷ୍ଟର୍ବାନ୍ସ କରନ୍ତୁନି।
ଆପଣ କାଗଜ ଦେଖାନ୍ତୁ।
ନହେଲେ ମୁଁ କେସ୍ କରିବି ଆପଣଙ୍କ
ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ। ଆପଣ କାହିଁକି ନେବେ ମତେ କୁହନ୍ତୁ। ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି। ଆପଣ କାଗଜ ଦେଖଉନାହାନ୍ତି।
ମୁଁ କହିଲି ବା ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ତ କଣ କରିବେ ଆପଣ ବିନା ପ୍ରମାଣ? ମୁଁ କିଛି ବୁଝିନି ସେ କଥା। ଆପଣ ପ୍ରମାଣ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ। ଆପଣ କୋଉ ଗ୍ରାଉଣ୍ଡରେ ନେବେ, କାଗଜ ଦେଖାନ୍ତୁ। ଆପଣ କାଗଜ ଦେଖାନ୍ତୁ।
ମତେ ଯୋଉଟା ମତେ ଲ ଯୋଉଟା ପରମିଶନ କରୁଛି।
ଆପଣ କାଗଜ ଦେଖାନ୍ତୁ। ଠିକ ଅଛି, ଆପଣ କାଗଜ ଦେଖାନ୍ତୁ ମତେ।
ଏଜ ଲ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ।
କାହିଁକି ଆପଣ ଜଣକୁ ନବା ପୂର୍ବରୁ ଆପଣ କାରଣ ଦର୍ଶେଇବେ?
ମତେ ବିଡିଓ ସାର୍ କମ୍ପ୍ଲେନ ଦେଇଛନ୍ତି।
କମ୍ପ୍ଲେନ ଦେଖଉନାହାନ୍ତି, କମ୍ପ୍ଲେନ ଦେଖଉନାହାନ୍ତି, କମ୍ପ୍ଲେନ ଦେଖଉନାହାନ୍ତି। କଣ କେତେବେଳେ ହୋଲ୍ଡ କଲି? ମୁଁ ତ ଗେଟ୍ ବାହାରେ ହେଇ ଠିଆ ହେଇଛି, କେତେବେଳେ ହୋଲ୍ଡ କଲି? ଦେଖନ୍ତୁ, ସେ ମୋ ଭାଇକି ନେଇକି ଯାଉଛନ୍ତି। କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି ଦେଖନ୍ତୁ। ଏଠି ଲୋକଙ୍କୁ ଭକୁଆ ବନଉଛନ୍ତି।